So hey guys, welcome back to my new vlog. ତ କେମିତି ଅଛନ୍ତି ଆପଣମାନେ? ହୋପ୍ କି ଆପଣମାନେ ବହୁତ ହି ଭଲ ଥିବେ ଏବଂ ବହୁତ ହି ଭଲରେ ଥାଆନ୍ତୁ ମଧ୍ୟ। ତ ଗାଇଜ୍, ଫାଇନାଲି ବହୁତ ଦିନ ପରେ ମୁଁ ଭ୍ଲଗ୍ ବନେଇଲି, କାରଣ ମୋର ଏକ୍ଜାମ୍ ଥିଲା, +2 ଏକ୍ଜାମ୍। ତ ଫାଇନାଲି ସରିଗଲା ଏକ୍ଜାମ୍, ଏବେ ଟେନସନ୍ ଫ୍ରି। ଏବେ ଭ୍ଲଗ୍ କଣ୍ଟିନ୍ୟୁ ପୁରା ହେବ ଭ୍ଲଗ୍। ଜାଣିଛି ବହୁତ ଡେରି ହେଇଗଲା, ମାନେ 2 ମାସ ପାଖାପାଖି ହେଇଗଲାଣି ଭ୍ଲଗ୍ ବନେଇ ନଥିଲି। ତ ଆକ୍ଚୁଆଲି ମୁଁ ବାହାରିଛି ଏବେ ଯିବାକୁ ସାଇ ମନ୍ଦିର, କାରଣ ସାଇ ମନ୍ଦିର ଯଜ୍ଞ ହେଉଛି ଆମର ଏଠି ପାଖରେ ବରୀରେ। ସାଇ ମନ୍ଦିର ଯଜ୍ଞ ହେଉଛି ବହୁତ ବଡ଼ ଆକାରରେ। ତ ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇକି ବାହାରି ଗଲିଣି ସାଇ ମନ୍ଦିର ଯିବା ପାଇଁ। ଆଉ ସେଠି ଯିବା, ଦେଖିବା, ବୁଲାବୁଲି କରିବା, କ'ଣ ସବୁ ହେଲା, ମଜାମସ୍ତି ହେଉଛି ଦେଖିବା। ଆଉ ଭିଡ଼ିଓଟାକୁ ଯାହା ଦେଖନ୍ତୁ। ଏବେ ତ ବ୍ଲଗ୍ କଣ୍ଟିନ୍ୟୁ ଚାଲିବ, +2 ଏକ୍ଜାମ୍ ସରିଗଲା, ପୁରା ଫାଙ୍କା। ଚାଲ ଏବେ ସେଠି ଡାଇରେକ୍ଟ ଦେଖା ହେବା, ଭିଡ଼ିଓଟା କଣ୍ଟିନ୍ୟୁ ଦେଖ। କୁହ।
କୁହ, ଯୋଉ ଡାନି ଡାନିଏଲ ଗୁଣ କୋଉଟା?
ହେଇ, ମିଆ ଖଲିଫା ଘର କୋଉଠି ଦେଖିଛୁ? ମିଆ ଖଲିଫା, ମିଆ ଖଲିଫା ଘର କୋଉଠି ଦେଖିଛୁ?
ମିଆଁ ଖଲିଫା ଘର। ଆଗରେ ଦେଖିଛୁ କି?
ଆଁ, ସନି ଲିଓନି ଦେଖିନୁ?
ନାଇଁ ସେ।
ମିଆ ଖଲିଫା, ସନି ଲିଓନି ଦେଖିନୁ?
ହଉ ଚାଲ ଚାଲ।
ହଉ ଚାଲ, ସନି ଲିଓନି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସାଇ ମନ୍ଦିରରେ। ଆଉ ଭାଇ ଦେଖ, ସାଇ ମନ୍ଦିର ସାଇଡ଼ରୁ କେମିତି ଦେଖାଯାଉଛି, କେତେ ସୁନ୍ଦର ଭାବରେ ଡେକୋରେସନ ହେଇଛି। ଆଉ ଭିତରକୁ ତ ଭାବୁଥା ଆହୁରି କେତେ ସୁନ୍ଦର ଦେଖାଯାଉଥିବ। ଦେଖ, ଗୋଟେ ପିଲା ଠିଆ ହେଇଛି, ସେତେବେଳେ କଥା ହଉଛି, ଶୁଣୁନି। ଏ ଆସେ, ଯିବା ଭିତରକୁ। ଆଉ ଲୋକ ଦେଖ, ମାନେ ରାସ୍ତା ସାରା ଗାଡ଼ି ରଖିଦେଇଛନ୍ତି, ଲୋକ ଭାଇ ଜାମ୍। ତାହେଲେ ଗୋଟେ ଆମ୍ବୁଲାନ୍ସ ବି ଯଦି ଆସିବ ଯାଇପାରିବ ରାସ୍ତା। ଚାଲ, ଡେରି ନ କରି ଏବେ ସାଇ ମନ୍ଦିର ଭିତରକୁ ଯିବା ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିବା। ଦର୍ଶନ କରି ଟିକେ ଭୋଗରାଗ କରିକି ତାପରେ ଖାଇ ପିଇକି ପେଟରେ ଦାନା ବାଡ଼େଇକି ତାପରେ ଘରକୁ ଯିବା। ଆଉ କ'ଣ ହେଇଛି? ଏ ମିଶା ହେଇଗଲା। ଆଉ ଗୋଟାକୁ ଦେଖ, ସେତେବେଳୁ ଠିଆ ହେଇକି ଗପୁଛି, ଡାକିଲା ବେଳକୁ ଟୋଟାଲି ଆସୁନି। ରାସ୍ତା ପୁରା ଲୋକ ଭିଡ଼, ଲୋକ ଭିଡ଼। ଦେଖ ସାଇ ମନ୍ଦିର କ'ଣ ଦେଖାଯାଉଛି ଭାଇ, କ'ଣ ଦେଖାଯାଉଛି ମନ୍ଦିରଟା ଦେଖ ଟିକେ, ମୁଁ ନା ଦେଖାଯାଉଛି କ'ଣ, ଦେଖ ଟିକେ ମନ୍ଦିରଟା। ଦେଖ, ଏଇଟା ହଉଛି ସାଇ ମନ୍ଦିର ଗେଟ୍, ଏଇଟା ସାଇ ମନ୍ଦିର ଗେଟ୍। ଆଉ ଭିତରେ ରହିଲା ମନ୍ଦିର। ଏଇଟା ହଉଛି ସାଇ ମନ୍ଦିର ଗେଟ୍। ଗେଟ୍ ସାମ୍ନା କେତେ ଲୋକ, ଭିତରକୁ ଯାଇ ହବନି ଲାଗିଲାଣି। ଆଉ ସେପଟେ ଅଛି ପାର୍କ, ପାର୍କ ଅଛି, ପାର୍କ ବି ଟିକେ ଦେଖେଇ ଦଉଛି। ଏଇଟା ଦେଖ ସାଇ ମନ୍ଦିରର ପାର୍କ, ଗୋଟେ ବଢିଆ ପାର୍କଟା ହେଇଛି ମଧ୍ୟ ମନ୍ଦିର ସାଇଡରେ। ସେପଟେ ଅଛି ମନ୍ଦିର, ମନ୍ଦିର ଏପଟେ ଗୋଟେ ପାର୍କ ହେଇଛି ବସା ବସି କରିବା ପାଇଁ। ଆଉ ବଢିଆ ହେଇଛି ମନ୍ଦିରଟା। ଆଉ ଏଗୁଡ଼ା ସବୁ ରୁମ୍ ରେଣ୍ଟ ଦିଆହଉଛି, ଯୋଉମାନେ ଆସିବେ ସବୁ ପଦାରୁ ଏଇ ରୁମ୍ରେ ସବୁ ରହିବେ, ମାନେ ସୁବିଧା ବି ଅଛି, ରହିବା ପାଇଁ ବି ସୁବିଧା ଅଛି। ଆଉ ରୁମ୍ ରେଣ୍ଟରେ ଦିଆହଉଛି, ଏଗୁଡ଼ା ସବୁ ହୋଟେଲ ଭଳିଆ ହେଲା। ଆଜି ହେଉଛି ମନ୍ଦିରର ମାନେ ଫୋର୍ଥ ଡେ ହେଲା। ଲୋକ ଭାଇ ମାନେ ଅଲଗା ପ୍ରକାର ଲୋକ, ଅଲଗା ପ୍ରକାର ଲୋକ। ଆଉ ଡେକୋରେସନ ବଢିଆ ହେଇଛି, ଖାଇବା ପିଇବା ସବୁ ସୁବିଧା ଅଛି। ଲୋକ ତ ପ୍ରବଳ, ଲୋକ ପ୍ରବଳ, ପଶି ହଉନି ନା କିଛି ଗୋଟେ ଦେଖିବି ହଉନି।
ତା ସବୁ କଥା ମାନେ ହେଲା, ମାନେ ମୁଁ ମାନେ କେବେ ବି।
ଆଉ ଠାକୁରଙ୍କ ମନ୍ଦିର ଭିତରୁ ତ ଫୋନ ଆଲାଉ ନାହିଁ, ଫୋନରେ କିଛି ଦେଖେଇ ହବନି, ଯାହା ଦେଖିବୁ ଠାକୁରଙ୍କ ମନ୍ଦିର ତଳୁ ଆଉ ପାହାଚ ତଳୁ, ମାନେ ପାହାଚ ଉପରକୁ ଠାକୁରଙ୍କୁ କିଛି ଦେଖେଇ ହବନି, ଫୋନରେ ଦେଖେଇ ହବନି ପା। ବର୍ତ୍ତମାନ ଆମେ ପଶିଗଲୁ ମନ୍ଦିରର ଗେଟ୍ ଭିତରକୁ। ଆଉ ଦେଖ ମନ୍ଦିର ଭିତର ନଜାରା କିଛି ଏମିତି। ଭାଇ କି ସୁନ୍ଦର ସଜା ହେଇଛି ରେ, କି ସୁନ୍ଦର ଦେଖାଯାଉଛି ମନ୍ଦିର ଭାଇ, କଣ ଦେଖାଯାଉଛି ଦେଖ। ମନ୍ଦିରର ଫ୍ରଣ୍ଟ ଲୁକ୍ଟା, ଏଟା ମନ୍ଦିରର ଫ୍ରଣ୍ଟଟା। ସାଇଡରୁ ଦେଖିବା ଟିକେ ମନ୍ଦିର ସାଇଡ ଟୋଟାଲ ହଉଛି ମନ୍ଦିର। ଏଇଟା ଦେଖାଯାଉଛି ମନ୍ଦିରଟା ସଜା ହେଇଛି ଦେଖ। ଏଟା ହଉଛି ମନ୍ଦିର ଭିତର। କୁଆଡେ ବୁଲୁଛ ତମେ ସବୁ, ମାନେ କାମ ଧନ୍ଦା କିଛି ନାହିଁ, କେତେ ଗପୁଛି ମୁଁ ଖାଲି ଦେଖୁଛି।
Hi guys, hi guys, guys, guys,
Hi guys, oh my God, ଇନଲା ମାକା। ଆଜି ଆସିଲା ବେଳକୁ ଆଉ ଟିକେ।
we are field, we are field, we are field,
ହଁ, we are sealed, we are sealed. ୟା ପୂର୍ବରୁ ଥରେ ଆସିଥିଲୁ, ସେମିତି କିଛି ସଜାସଜି ମାଖିନା ଧନ୍ଦା ଗୁଡ଼ା କରିବ ମାନେ ଅଲଗା ପ୍ରକାର।
we are field.
ଉପରେ କି ଦେଖେଇ ହବ ଯଦି ଦେଖେଇବି।
ଏ ଭାଇ, ତୁ ଗୋଟେ ବ୍ଲଗ ଛାଡ଼ିବୁନି ହେଲା।
ଚାଲ, ଆମର ଦର୍ଶନ ଫର୍ଶନ ସବୁ ମନ୍ଦିରର ସରିଗଲା। କଣ ହେଲା ବୁଲେଇ ଆମ ସହିତ ଟିକେ କହୁନୁ ଇନସିଡେଣ୍ଟ।
କିନ୍ତୁ ଇନସିଡେଣ୍ଟଟା ଯାହା ହେଲା କହୁଛି, ସେଠି ଜଣେ ଭାଇ ଅଛନ୍ତି, ସେ ଯୋଉ ଭଲେଣ୍ଟିୟର ଭାଇ ଜଣେ ଅଛନ୍ତି, ଇଏ ଭିଡ଼ିଓଟା କରୁଛି, ମାନେ ପାହାଚ ଉପରେ ଚଢି ଭିଡ଼ିଓ କରୁଛି, ଭିତରକୁ ଯାଇନି, ପାହାଚ ତଳେ ଅଛି।
ଆମେ ଫଟୋ ଉଠଉଛୁ ପାହାଚ ପାଖ ଯାଇକି, ଫୋନଟା ଆସି ଛଡେଇ ନେଇକି ପାହାଚ ତଳେ। ଏତେ ରେଷ୍ଟ୍ରିକ୍ସନ କଣ? କଣ ଠାକୁରଙ୍କ ଫଟୋ ଉଠେଇ ପାରିବେ ନା?
ସେ ଆସିକି ସଡନ ଫୋନଟା ଛଡଉଛି ହେଲା। ଏମିତି ଫୋନ କାହାରି ଆକ୍ଚୁଆଲି ଛଡେଇବନି।
ଲୋକ ଭାଇ, ଲୋକ ଦେଖ, ମେଳା ହଉଛି।
ହଁ ଭାଇ, ଭାଇ, ହଁ ଭାଇ,
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମେଳାରେ, ଯୋଉଠି ମେଳା ହଉଛି। ଲୋକ ଦେଖ। ଏ ଭାଇ, ଭିଡ଼ିଓଟା ବନା ହଉଛି, କାହିଁକି ଏମିତି ହଉଛି?
ମୁଁ ଯିଏ କିଛି କହିବ ବାଡ଼େଇବି,
ଦେଖ, ଏଠି ସବୁ ମେଳା ପଡ଼ିଛି ଆଉ ଲୋକ ଖାଲି ଦେଖ, ଧୂଳି ଉଡ଼େଇ ଦେଉଛନ୍ତି, ପୁରା ପୁରା ଧୂଳି ଉଡ଼େଇ ଦଉଛନ୍ତି।
ଏମିତି କହିବନି ଭାଇ।
ଲୋକ ଏତେ, ଲୋକ ଏତେ, ପୁରା ଧୂଳି ଉଡ଼େଇ ଦଉଛନ୍ତି ନା।
ବାଧିବନି ମୋ ମାଇକ୍।
ଫଙ୍କସନ ହଉଛି ଏପଟେ। ଏବେ ପେଟରେ ପୁରା ମୂଷା ଦୌଡ଼ିଲାଣି। ଚାଲ ଟିକେ ପ୍ରସାଦ ପାଇଦବା। ସେପଟେ ପ୍ରସାଦ ବି ହଉଛି, ପ୍ରସାଦ ଦିଆ ହଉଛି ସେପଟେ, ପ୍ରସାଦ ଟିକେ ପାଇଦବା। ତ ପେଟରେ ମୂଷା ଦୌଡ଼ିଲାଣି। ଏଇ ଦୋଳିଟା ଚାଲୁ ଖେଳିବୁ। ଯାଉନୁ ମୁନା, ତୁ ବା ଛୁଆ, ତୁ ବଡ ହେଲୁଣୁ, ମେଚୁରିଟି ହେଲାଣି ତୋର। ହଁ ବେ,
ଭାଇ, ତୁ ଯାଉନୁ।
ଏ ଯାଜପୁର ଟୋକା ଜାଣିଛୁ ତ, ରଡ ଟୋକା ନା କଣ? ଆଉ କହିଦେ ଟିକେ, ଯାଜପୁରିଆ, ଯାଜପୁରିଆ ସବୁଠି ଭୟଙ୍କର, ପୁରା ସବୁଠି ଭୟଙ୍କର ଖେଳ ଯାଜପୁରିଆ।
ଇଆଡ଼େ ସିଆଡ଼େ ସବୁଆଡ଼େ ସବୁଠି ଭୟଙ୍କର ଖେଳ କରୁଛୁ, ପୁରୀ କେନ୍ଦ୍ରାପଡ଼ା ଯୁଆଡ଼େ ବି ହଉ।
କଣ ଯାଇତା ହେଲୁ ବାପୁ, ପ୍ରସାଦ ପାଖରେ କେତେ ଲୋକ ଦେଖି।
ଆଉ ଏଠି ଆଡ଼େ ଦେଖ, ଇଆଡ଼େ ଦେଖ, ଭଣ୍ଡାର ଲାଗିଛି ମାନେ ଆମ ଛୁଆଙ୍କର ତ ପୁରା କଚେ ପୁଅ ବାହାର। ଆଉ ଭଣ୍ଡାର ଯୋଉଠି ଲାଗିବ ଭାଇ, ଯାଜପୁରିଆ ସେଇଠି।
ଭଣ୍ଡାର ଆଉ ମାଗିଣିଆ ଭଣ୍ଡାର ଯୋଉଠି ଯାଜପୁରିଆ ସେଇଠି। ଆଉ
ଆଉ
ଏପଟରୁ ଷ୍ଟାର୍ଟ ଦେଖ କେତେ ଲାଷ୍ଟ ଯାଏ ଲାଇନ ଲାଗିଗଲୁ ଖାଇବା ପାଇଁ। ଚାଲ ହରନାମଡ଼ା
ଆମେ ଯାଉଛୁ ଆମେ ଷ୍ଟଲ୍ ଛାଡ଼ି ଯାଇପାରୁନୁ ବା।
ଦିଅ ଭାଇ।
ଆମେ ନହେଲେ ସେଇଥିପାଇଁ ଯାଉନୁ।
ଭାଇ ବ୍ଲଗର ବ୍ଲଗର ଭାଇଙ୍କ ମୁହଁ ଦେଖେ ଦେ।
ହଁ ବା,
ଆମେ ଷ୍ଟଲ୍ ଛାଡ଼ି ଯାଇପାରୁନୁ ତ, ସେଇଥିପାଇଁ ନହେଲେ ଯାଉନୁ। ନହେଲେ ଆମେ ଏଥର ତମକୁ ଭଲସେ ଦେଇଥାନ୍ତୁ।
ଡାଲମା ଦିଅ। ବାସ୍ ବାସ୍, ରେଡ଼ି। ତ ମୁହଁ ଟିକେ ଦେଖେଇଦିଅ।
କ୍ଷୀରି, ତମର ମିଠା ପନିର ବି ଅଛି।
ବାସ୍, ବର୍ତ୍ତମାନ ପ୍ରସାଦ ପଳେଇ ଆସିଲା, ଭାତ ଡାଲମା କ୍ଷୀରି ଖାଇବୁ ବୋଲି ନା କଣ ହଉଛନ୍ତି। ମୂଷା ଦୌଡ଼ିଲାଣି, ମୁଁ ଟିକେ ଖାଇଦିଏ, ହାତ ବି ପୋଡ଼ି ଯାଉଛି, ଧରି ହଉନି। ଖାଇସାରେ ତାପରେ କଥାବାର୍ତ୍ତା ହବା, ତାପରେ ବୁଲାବୁଲି କରିବା, ତାପରେ ଘରକୁ ଯିବା। ଖାଇବା ଦେଖ ଗଳି ପଡ଼ିଲା। ଓ ମାଇ ଗଡ୍, ଲଲ୍ ଲଲ୍ ଲଲ୍।
ମୁଁ ଏଇଠି ବଇଛି, ଖାଲି ବନେଇବେ।
ଦେଖ, ଆମ ଖାଇବା ବର୍ତ୍ତମାନ ରେଡି, ଆମେ ବସି ଯାଇଛୁ ପଡ଼ିଆରେ।
ଏଇ ତୁ ଯା ନେଇ, ମୁଁ ଏଇଠି ବଇଛି, ଯା।
ର ଖାଇ ମୁଁ ଦେଖ, ଆମ ଖାଇବା ଚାଲିଛି। ଦେଖ, 3 ଜଣ ପ୍ଲେଟ୍ କିନ୍ତୁ 4ଟା। କେତେ ଲୋଭି ଦେଖ, ଗୋଟେ ପିଲା କେତେ କ୍ଷୀରି ଖାଉଛି।
ମୋ କ୍ଷୀରି ଦେଖା, ମୋ କ୍ଷୀରି ଦେଖା। ଗୋଟେ କ୍ଷୀରି, ଦିଟା କ୍ଷୀରି, ତିନିଟା କ୍ଷୀରି।
ମୋର ଗୋଟେ ଦିଟା, ତାର ଗୋଟେ, ଆର ତିନିଟା। କେତେ ଖାଉଛି ସେ ଅନା।
ଭାଇ, ଚେହେରା ଟିକେ ଦେଖେ, ଚେହେରାଟା ଟିକେ ଦେଖେ।
ହଁ, ଭାତ ଡାଲମା ଚେହେରାଟା ଖାଲି ଟିକେ ଦେଖିଦେ, ସେଇଥିପାଇଁ ଏଇଭଳିଆ ଗୁଦୁଲ ଗାଦୁଲ ହେଇଛି। ଆଉ ମାଇ ଗଡ୍, ପିଇବା ଏବେ ସରିଗଲା। ମନ ଶାନ୍ତି, ଆତ୍ମା ଶାନ୍ତି, ପେଟ ଶାନ୍ତି, ସବୁ ଶାନ୍ତି।
ପୁରା ପେଟ ପୁରା ଫୁଲ।
ଏବେ ଚାଲ ଖାଲି ବୁଲିକି ବ୍ଲଗ ବନେଇବା, ନହେଲେ ଆପଣଙ୍କୁ ଆଉ ଟିକେ କିଛି ଦେଖେଇକି ଆଉ ଟିକେ ବୁଲାବୁଲି କରିକି ତାପରେ ଘରକୁ ଯିବା।
ଗାଣ୍ଡୁ ମସ୍ତାନ କରିବା।
ଯାହାକୁ ଭୋକ କରୁଥିଲା, ପେଟରେ ମୂଷା ଦଉଥିଲା।
ନା ନା, ଘରୁ ଆବେ ମୁଁ ଅଳ୍ପ ଖାଇଲି ଭାତ ତ
ତୋର ତ ବେଶୀ, ତୋର ତ ବେଶୀ।
ହଁ,
ସବୁ, କ୍ଷୀରି ଖାଇଛି ସବୁ, ତିନିଟା କ୍ଷୀରି ଖାଇଛି।
ଅଳ୍ପ ତିନିଟା କ୍ଷୀରି ରଖିଥିଲା, ତିନିଟା କ୍ଷୀରି ରଖିଥିଲା ବେ, ତିନିଟା କ୍ଷୀରି ରଖିଥିଲା, ଖାଇପାରିଲାନି।
ଭାଇ, ଏପର୍ଯ୍ୟନ୍ତ ଏଣି ଫଟୋ ଦେଖିବା ହବ।
ମତେ କହୁଛି ମୁଁ ଖାଇଛି।
ଅଳ୍ପ
ଲୋଭ ରଖିଦେଇଥିଲା, ଖାଇପାରିଲାନି, କ୍ଷୀରି ପଡିଯାଇଥିଲା ବୋଲି।
ଧୁଆଁଳିଆ ହେଇଯାଇଥିଲା ବୋଲି।
ଧୂଆଁରେ ଧୂଆଁରେ କ୍ଷୀରି ନାଗୁଥିଲା, ମୁଁ ଖାଇଲିନି।
ଧୂଆଁଳିଆ ଟିକେ।
ନହେଲେ ପାଞ୍ଚ ଛଅଟା ନଟେଇଥିଲେ ହେଇନଥାନ୍ତା।
ଓ ପେଟ ପୁରା ଟାଙ୍କେ। ଚାଲ ଏବେ ବୁଲାବୁଲି କରି ତାପରେ ଆଉ ଟିକେ।
ଆଉ ଭାତ ଡାଲମାଟା ମସ୍ତ ହେଇଥିଲା।
ଲୋକ ଦେଖ କେତେ ସବୁ। Side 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 side. ଓ ଗରମା ଗରମ ପଳେଇ ଆସିଲା, ବୁଲେଇ ଦବ, ସସ୍ ଟିକେ ବାଗେଇକି ଲଗେଇ ଦିଅ। ବାସ୍ ରେଡି। ହଁ, ରେଡି ରେଡି,
ଆଉ ଟିକେ
ଇଆଡ଼େ ଦିଦିଆ ପଠା।
ଭଲ ଅଛି। ଫାଇନାଲି ବୁଲାବୁଲି ସରିଗଲା, ଖିଆପିଆ ବି ସରିଗଲା। ଏବେ ଆମେ ବାହାରୁଛୁ ଘରକୁ। ଘରକୁ ଯିବୁ, ଖାଇ ପିଇକି ଖାଇ ତ ସାରିଛୁ, ଯାଇକି ଖାଲି ଆରାମସେ ପେଟେ ଗଡ଼ିବୁ ଆଉ ନା କଣ? ତ ଚାଲ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ହସ।
ବାଇ ବାଇ, ଟାଟା। କଣ ଟିକେ ଉତୁରମିଆ ଉତୁରମିଆ, ବାଇ ବାଇ ଟାଟା, ଉତୁରମିଆ।